ପୂଜା ଗୃହାଣ ଭଗବାନ ସବିତ ନମସ୍ତେ। ଓಂ ଭୂର୍ଭୁବସ୍ୱ ବ୍ରହ୍ମାରାବିତି ହିରକ ପୁଷ୍ପାଞ୍ଜଳି ସମର୍ପୟାମି ବରଦା ସନ୍ତୁଷ୍ଟ ଭବ। ହରି ଓಂ। ଗାୟତ୍ରୀ ମଣ୍ଡଳଂ ପୂଜୟତି। ହରେ ଓମ୍। ଶ୍ରୀ ଗୁରୁଦେବାୟ ନମଃ। ହରେ।
ଭାଉଜ ଚାଲିଛି ଆଗେ ଆଗେ, ବଡ଼ ବୋଉ ପଛରେ ଆଉଛି। ଯଜ୍ଞ ମଣ୍ଡପ ଚାରିକତି ଆମେ ବୁଲୁଛୁ ଆଉ।
ଓମ୍ ଜୁಂ ହ୍ରಂ ଓಂ ଓಂ ହୁಂ ଜୁಂ ହଂସ ଓಂ ଓಂ ଧିୟୋ ୟୋ ନ ପ୍ରଚୋଦୟାत्। ସହଂ ଜୁಂ ହୁಂ ଓಂ ଓಂ।
ଭୋକ ଅଜ୍ଞାନ ମାତ୍ରାରେ ହେଲାଣି, ଆମେ ଯାଉଛୁ ଟିକେ ପ୍ରସାଦ ଆନନ୍ଦ ବଜାରରେ କରିଦେବୁ। ଏଇଠି କରିବା ନା କଣ? ସନ୍ଥ କବୀର ଦାସ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ, କବି ସୁରଦାସ, ଗୋତାଖୋରୀ ମଙ୍ଗା ବାବା, ଶ୍ରୀ ଶ୍ରୀ ରାଧାରମଣ ଦେବ, ସ୍ୱାମୀ ବିବେକାନନ୍ଦ, ସନ୍ଥ ତୁଳସୀ ଦାସ, ସନାତନ ଗୋସ୍ୱାମୀ, ମହାବୀର ଜୈନ, ମହର୍ଷି ବାଲ୍ମୀକି, ଯୀଶୁ ଖ୍ରୀଷ୍ଟ। ବୁଝିଲୁ? ଖ୍ରୀଷ୍ଟିଆନ ବାଲା ଆଇଲେ ତାଙ୍କ ଠାକୁରଙ୍କୁ ଦେଖି ସେ ଖୁସି ହେବେ। ଯୀଶୁ ଖ୍ରୀଷ୍ଟ ରହିଲେ। ସନକ, ସନନନ୍ଦନ, ସନାତନ, ସନକ କୁମାର, ଇଏ ଚାରିଜଣ। କବି ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଏଇଠି ବୋଧେ ପଞ୍ଚସଖା, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଇଏ ପାଞ୍ଚ ଜଣ ଆଉ ନା ଏଇ ଯାକେ ପାଞ୍ଚ ଜଣ, ସେଇ ଯାକେ ଯଶବନ୍ତ ଯାକେ ପାଞ୍ଚ ଜଣ।
ଜଗନ୍ନାଥ, ଶିଶୁ ଅନନ୍ତ, ବଳରାମ ଦାସ,
ଶିଶୁ ଅନନ୍ତ, ସେତିକି।
ଅଲେଖ ବାବା।
ଗୌତମ ବୁଦ୍ଧ,
ରାମାନୁଜାଚାର୍ଯ୍ୟ।
ରାମାନୁଜାଚାର୍ଯ୍ୟ। ସେ ମହିମା ଗୋସାଇଁ ଶୂନ୍ୟ ମନ୍ଦିର ଅଲେଖ ବାବା ହେଲା। ଅଲେଖ ବାବା ଦେଖିଲେ ତାଙ୍କର ସେ ଖୁସି ହେବେ। ସମସ୍ତଙ୍କୁ ମାନ୍ୟତା ଦେଇଛନ୍ତି, ମାନେ ଯେ ଭଗବାନ ସେ ପଠେଇଛନ୍ତି।
ଅନୁକୂଳ ଚନ୍ଦ୍ର।
ହଁ, ଭଗବାନ ଧରାପୃଷ୍ଠକୁ ଗୁରୁଙ୍କୁ ପଠାନ୍ତି ଯେ ମାନେ ଶିକ୍ଷା ଦେବା ପାଇଁକା।
ସନ୍ଥ ଭୀମ ଭୋଇ।
ସେଇଥିପାଇଁ କାଇଁ ରବୀନ୍ଦ୍ରନାଥ ଠାକୁର ଗୋଟା କୋଉଠି ପଢିଥିଲି ବହି ନା କଣ?
ରବୀନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ।
ସନ୍ଥ ଭୀମ ଭୋଇ। ନୋଷ୍ଟ୍ରାଡାମସ୍ ଇଏ କିଏ? ନେପାଳ ଫେପାଳ?
ଫ୍ରାନ୍ସ। ଏ ପ୍ୟାରିସ।
ସେ କିଏ?
ପ୍ୟାରିସ।
ମହାମନୀଷୀ ସନ୍ଥ
ଗୁରୁ ଦତ୍ତାତ୍ରେୟ ଯୋଉ।
ଦତ୍ତାତ୍ରେୟ ଗୋଟେ ଅବତାର ବା, ଦତ୍ତାତ୍ରେୟ ଗୋଟେ ଅବତାର।
ଜଗନ୍ନାଥ, କାଳିଦାସ, କାଳିଦାସ, କାଳିଦାସ।
ଏ ଯୋଉ ମୂର୍ଖ କାଳିଦାସ ଯାହାକୁ କୁହନ୍ତି ମହାକବି। ଆଚ୍ଛା।
ଏଟା ଗୋପାଳ ଭଟ୍ଟ ବ୍ରହ୍ମା ବାବା।
ଗୋସ୍ୱାମୀ। ଇଏ ବଗୁଲିଙ୍କ ବାବା ବି, ବଗୁଲି ତମ ବାବା ଏଇଠି।
ଓଡ଼ିଆ ମାନେ।
ହଁ, ମାନ ଓମ୍ ଶାନ୍ତି। ସମସ୍ତଙ୍କୁ ମାନିବା କଥା। ଇଏ ସବୁ ଆମ ଠାକୁରେ ପଠେଇଛନ୍ତି ଆଗକୁ ଆମକୁ ଶିକ୍ଷା ଦେବା।
ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ, ଶ୍ରୀ
ପଣ୍ଡିଚେରୀ, ପଣ୍ଡିଚେରୀ, ହଁ, ସେ ଓଳିକି। ହଁ, ଚାଲ ଚାଲ, ଆଗକୁ ଚାଲ। ସବୁ ଗୁରୁମାନଙ୍କୁ ଯାଉ, ମୋ ଭାଉଜ ତାର ଜଣାଉଛି ଇଏ। ଆଉ ଶ୍ରୀମା, ଏଇଟା ଶ୍ରୀମା ଅରବିନ୍ଦ ଏଇ ନା?
ହଁ, ଶ୍ରୀ ଶ୍ରୀ ମା ଶ୍ରୀ ଅରବିନ୍ଦ।
ଭକ୍ତି ଏଇ ସାରେ ସାରେ ମଝିରେ ବସିଲେ ତାଙ୍କୁ ଜାଣିବାକୁ ପଡ଼ିବ ନା। ହଁ, ମୁଁ ଏଇଠୁ ରହିଥିଲି ବା, ରହିଥାଅ, ମୁଁ ଏଇଠୁ କୋଉଠି ରହିଥିଲି। କିଏ ଅଛି? ଅଛି ଭଗବତୀ, ତା ବୋଉ ମାତା ଭଗବତୀ ଦେବୀ ଶର୍ମା, ତ ପଣ୍ଡିତ ଶ୍ରୀରାମ ଶର୍ମା, ସନ୍ଥ ବାସବେଶ୍ୱର, ଜଗତଗୁରୁ ନିମ୍ବିକାଚାର୍ଯ୍ୟ, ହରିମଣିମା ଛତିଆ ବଟ।
ରଘୁନାଥ ପାଣିଗ୍ରାହୀ।
ଇଏ ବୋଲନ୍ତି ପ୍ରଭୁପାଦ ଭକ୍ତି ବେଦାନ୍ତ ସ୍ୱାମୀ ମହାପୁରୁଷ।
ନିତାଇ ଗୋରୁ ଭଳି ଖେଲୁ ଭଳି ଖେଲୁ ବିଷ୍ଣୁ ଭାଉଜ ଭଳି ଖେଳୁଛି। ଆଚ୍ଛା, ଓ ବଡ଼ ବଡ଼ ଭାଉଜ ସବୁ ବୁଲିକି ଦେଖୁଛନ୍ତି ଆଉ।
ଯୋଉ ସମର୍ଥ ନୁହଁ କଣ ରାମଦାସ।
ହଉଛି ଭାଇଆ ବାବା ପଉଲ କୁଡ଼ି କୋଉଠି ଥିଲେ କି? ସେଠି ସେପଟେ ରହିଥିଲେ।
ପାଉଲି ପାଉଲି।
ତାଙ୍କ ଗୁରୁ ଦର୍ଶନ କରିବେ। ପଉଲ ଡାକି ଆଣ। ସେଇଠି ସେଇଠି। ଶ୍ରୀ ସତ୍ୟ ସାଇ ବିଶ୍ୱନାଥ ବାବା ଚାଇଁଆପାଳ, ଶିରିଡ଼ି ସାଇ ବାବା, ଗୁରୁ ନାନକଜୀ ପଞ୍ଜାବ, ଶ୍ରୀ ରାମକୃଷ୍ଣ ପରମହଂସ, ଠାକୁର ଅଭିରାମ ପରମହଂସ। ତ ଏମିତି ସବୁ ଗୁରୁମାନଙ୍କୁ ରଖା ଯାଇଛି ଆଉ ପୂଜା ବି ଦିଆହେଉଛି ଆଉ ମଝିରେ ଠାକୁରେ ବସିଛନ୍ତି। ବର୍ତ୍ତମାନ କାମ ପୁରା ଜୋରସୋରରେ ଚାଲିଛି, ଚିତା ପକାପକି ଚାଲିଛି, ଅପାମାନେ ସବୁ କରୁଛନ୍ତି। ଆଉ ଅପା ଗୁରୁ ସ୍ୱାମୀ, ହଁ, ୟୁଟ୍ୟୁବ ବାଲା ଗୁରୁ ସ୍ୱାମୀ। ହଁ, ଭିଡ଼ିଓ ଚାଲିଛି, ଆମେ ଦେଖା। ହଁ, ଗୁରୁ ସ୍ୱାମୀ, ମୁଁ ଟିକେ ଭିଡ଼ିଓ କରିଦିଏ ଗୋଟେ। ନାଇଁ, ପାରାଦୀପ। ମିତା ଆପା ମୋ ସାଙ୍ଗ। ମିତା ଆପା ବର୍ତ୍ତମାନ ଆମର ମୋର ଅପାମାନଙ୍କ ସହ ଦେଖା ହେଲା, ଅପାମାନେ ପ୍ଲସ୍ ମୋ ୟୁଟ୍ୟୁବର ମାନେ ସବସ୍କ୍ରାଇବର ଅପାମାନେ ଦେଖା ହେଲା, ଟିକେ ସେଥିପାଇଁ କଥା ହେଇ ଟିକେ ଭିଡ଼ିଓ।
ନା, ବହୁତ ଭଲ ଲାଗିଲା। ମୁଁ ମିତା ବାପା ସହିତ ଦେଖିଛି। ମିତା ବାପା, ହଁ, ସବୁବେଳେ ଦେଖୁଛି, ଲାଇକ୍ ବି କରେ, କିନ୍ତୁ ମୁଁ କେବେ ବନେଇନି ତ ସେଥିପାଇଁ ଲାଇକ୍ଟା କିଏ ଜାଣିପାରୁନଥିବେ।
ନାଇଁ, କମେଣ୍ଟ କଲେ ମୁଁ ଜାଣିପାରିବି। କମେଣ୍ଟ କଲେ ଅପା ଗୁରୁ ସ୍ୱାମୀ ଲେଖିଲେ ମୁଁ ଜାଣିବି ଆମ ଅପା, ଆମ ଭାଇମାନେ ଭଉଣୀମାନେ ସବୁ କରୁଛନ୍ତି, କରିକି ଲେଖୁଛନ୍ତି ଅପା ଗୁରୁସ୍ୱାମୀ। କେବେଠୁ ଆସିଲେ?
ମୁଁ ଭାବୁଥିଲି କେବେ ସେ ଅପାଙ୍କର ଭେଟ ହବ, ଭେଟ ହବ। ଆଉ ଥରେ ମିତା ବାପା ସାଙ୍ଗରେ ଦେଖିଥିଲି।
ହଁ, ମିତା ଆମ ଗାଁରେ ଯେତେବେଳେ ହଉଥିଲା, ଆମେ ମିତା ଅପା।
ଆମର ଏଇଠି
ଭାଉଜ ଏଇଠି ଥକା ମାରି ଠିଆ ହେଇଛି, ରାତି ସାରା ଅନିଦ୍ରା। ବଡ଼ ବୋଉ ଠିଆ ହେଇଛି, ବୁଲିକି ଦେଖୁଛନ୍ତି କ'ଣ କେମିତି ଚାଲୁଛି। ଅପାମାନେ ଚିତା ପକଉଛନ୍ତି। ଆଚ୍ଛା।
ହରି ବୋଲ, ହରି ବୋଲ, ହରି ବୋଲ।
ତୋର ରେଣୁ ତୋର ବେଣୁ ତୋ ପ୍ରେମ ବନ୍ଧନ, ତୋର ମହାମନ୍ତ୍ର ସଦା କରୁଥିବି ଗାନ। ତୋର ରେଣୁ ତୋର ବେଣୁ ତୋ ପ୍ରେମ ବନ୍ଧନ, ତୋର ମହାମନ୍ତ୍ର ସଦା କରୁଥିବି ଗାନ। ତୋର ରେଣୁ ତୋର ବେଣୁ ତୋ ପ୍ରେମ ବନ୍ଧନ, ତୋର ମହାମନ୍ତ୍ର ସଦା କରୁଥିବି ଗାନ। ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ, ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ। ତୋ ଭଜନ ତୋ ଜଣାଣ ଭଜି ଯାଉ ଦିନ, ତୋ ବିନୁ ମୋ ଗତି ନାହିଁ, ତୁହି ମୋ ଜୀବନ। ତୋ ଭଜନ ତୋ ଜଣାଣ ଭଜି ଯାଉ ଦିନ, ତୋ ବିନୁ ମୋ ଗତି ନାହିଁ, ତୁହି ମୋ ଜୀବନ। ତୋ ଭଜନ ତୋ ଜଣାଣ ଭଜି ଯାଉ।
କହିଲେ ଜ୍ଞାନ ଯଦି ନାହିଁ ତାହେଲେ ଉଦ୍ଧାର ମିଳିବନି, ଗୁରୁ ବିନା ଜ୍ଞାନ ନାହିଁ। କହିଲେ ଜ୍ଞାନ କେତେ ପ୍ରକାର ଭାଇ? ଅନେକ ମଞ୍ଚରେ ପ୍ରବଚନ ଦେଲେଣି, ଅନେକ ଭାଇ ଭଉଣୀ ମାନେ ଆମର ବସିଛନ୍ତି, ଗୁରୁ ଭାଇ ଭଉଣୀ ମାନେ ଅନେକ ବସିଛନ୍ତି, ଠାକୁର ବି ଅନେକ ଥର ଲେଖିଛନ୍ତି। ଜ୍ଞାନ କେତେ ପ୍ରକାର ଭାଇମାନେ? ଜ୍ଞାନ କେତେ ପ୍ରକାର? ଜଣେ ତା ହାତ ଟେକି କୁହ ଯେ ହଁ 4 କି 3 କି 2 କି 1 କି 1.5, କଣ ତ ଗୋଟେ କୁହ। ପ୍ରବଚନ ଶୁଣିବା ଆମେ ଆଇଛୁ ଶୁଣିବା ପାଇଁ, ଏତେ କଥା ଆମେ କଣ ପ୍ରଶ୍ନ ଉତ୍ତର ଦେବାକୁ ଟିକେ ଆଇଛୁ? ହେଲେ କାରଣ ଇଏ ଜୀବ ଆମେ ମାନେ ବି ସେଇଆ ହେଇଗଲେଣି। କଣ ନା ଭଗବାନଙ୍କ ପାଖକୁ ଯିବା, ଠାକୁର ସେୟା କହିଲେ, ଗୁରୁ ରୂପ ଦେଖି କରୁଛୁ ଟାହି, ଗୁରୁ ବାଣୀ ଶୁଣି ମାରୁଛୁ ହାଇ, ଯାଗ ଯଜ୍ଞ କଲେ 70 ବର୍ଷ ନ ପାଇବୁ ଧନ ଚରମ ସ୍ପର୍ଶ।
ହରି ହରି ବୋଲ।
ଯଦି ଯାଗ ଯଜ୍ଞ 70 ବର୍ଷ କରୁ ତାହେଲେ ବି ଚରମ ସ୍ପର୍ଶ ମିଳିବ ନାହିଁ। କହିଲେ ଚରମ ସ୍ପର୍ଶ ପାଇବା ପାଇଁ ହେଲେ, ଚରମ ଜ୍ଞାନକୁ ପାଇବା ପାଇଁ ହେଲେ, ଇଏ ଜୀବନରେ ଇଏ ସଂସାରରେ ପରମେଶ୍ୱରଙ୍କ କୃପା ଲାଭ କରିବା ପାଇଁ ହେଲେ ଗୁରୁଙ୍କୁ ହୃଦୟରୁ ମାନିବାକୁ ପଡ଼ିବ, ମୁହଁରେ ନୁହଁ। ହଁ, ଆସିଲେ ଭଗବାନ ମନ୍ଦିର ଦେଖିଲେ, ହରିବୋଲ ପକେଇଦେଲେ, ଜୟ ଠାକୁର ନାରାୟଣ କହିଦେଲେ, କୃଷ୍ଣ ଦେଖିଦେଲେ, ହାତ ଟେକିଦେଲେ, ମୁହଁରେ ରାମ ରାମ କହିଲେ ହବନି, ରାମକୁ ହୃଦୟରେ ବିରାଜମାନ କରେଇବାକୁ ପଡ଼ିବ। ରାତି ପାଇଲେ ଜୟ ସିୟା ରାମ ରଡ଼ି କରିବ। ବାପାର କଥା ମାନି ରାମ 14 ବର୍ଷ ବନବାସ ଯାଇଥିଲେ, ତାପରେ ବାପା ମାକୁ ଘରୁ କରିଥିଲେ, ଠିକ ନା ନାଇଁ ଭାଇ? ରାତି ପାଇଲେ ଜୟ ସିୟା ରାମ, କିନ୍ତୁ ତାପରେ ବାପା 14 ବର୍ଷ ବନବାସ ଯାଇଥିଲେ, ବାପା ପାଇଁ ପ୍ରଭୁ ରାମ। ଆଉ ଆମେ ମାନେ ବାପା ମାକୁ କହୁଛେ ବାପା ଲୋ ନା କଣ ନା ମୋ ସ୍ତ୍ରୀ ପରା ତୋ ସାଙ୍ଗରେ ଚଳି ପାରୁନା, ଆଉ ମୁଁ ଟିକେ ବୃଦ୍ଧାଶ୍ରମ ଦେଖି ଯାହା ହେଲେ ମୁଁ ମାସକୁ ପଇସା ପଠେଇ, ସେଇଠି ଶାନ୍ତିରେ ରହିବ, ଏଠି ହଇରାଣ କାହିଁକି ହବ? ତାହେଲେ ରାମ ଶବ୍ଦ କହିକି ଲାଭ କଣ? କୃଷ୍ଣ ଶବ୍ଦ କହିବ, ଜୟ କୃଷ୍ଣ ବୋଲି କହିବ, ହଁ ମୁକୁନ୍ଦ ମୁରାରୀ ବୋଲି କହିବ। କୃଷ୍ଣ ଗୀତା ଶିକ୍ଷା ଦେଇଥିଲେ, କୃଷ୍ଣ ଜ୍ଞାନ ଶିକ୍ଷା ଦେଇଥିଲେ, ଅର୍ଜୁନକୁ ବୁଝାଇଥିଲେ ସ୍ୱଧର୍ମ ପରମ ମମ, କହିଲେ ସ୍ୱଧର୍ମକୁ ଧାରଣ କର, ପରଧର୍ମ ଭୟାଭୟ। କହିଲେ ଅନ୍ୟର ଧର୍ମ ଅନ୍ୟର ଜ୍ଞାନ, କହିଲେ ପରଧର୍ମକୁ ଧାରଣ କର ନା, ଭୟାଭୟ ହବ। କହିଲେ ସ୍ୱଧର୍ମକୁ ଧର, ସ୍ୱଧର୍ମକୁ ଧାରଣ କର, ଜୀବ ଧର୍ମ। କହିଲେ କାହିଁକି ଆସିছে ଧର୍ମକୁ?